ଆରେ ନଈ ସେ ପାରିରେ ଡେଙ୍ଗା ତାଳ ଗଛ ପାଖୁଡ଼ି ପିଲା।
ତ ଆମେ ସମ୍ବଲପୁରରେ ଏବେ ଅଛୁ, ପହଞ୍ଚିଲୁ। ଟାଇମ୍ ହେଲାନି 1:40। ତ ପଛରେ ଦେଖୁଛ ଯେଉଁ ନଦୀଟା, ସେଟା ଗାଧାଗୁଧି କରିବୁ। ସକାଳୁ ଗାଧେଇନୁ ଆଉ ଖାଇନୁ ବି ଠିକରେ। ଦେଖୁଛ ମୁହଁରେ କେମିତି ଦେଖାଯାଉଛି। ତ ଦେଖନ୍ତୁ କେମିତି ପାଣି ଆସୁଛି ସେଇଠୁ।
ଖାଇଥାନ୍ତେ, ଗାଧେଇଥାନ୍ତେ, ମନ୍ଦିର ଯାଇଥାନ୍ତେ।
ତ ଏବେ ଆମେ ଗାଧେଇକି ଆସିଲୁ, ଡ୍ରେସ୍ ପ୍ୟାଣ୍ଟ ସବୁ ପିନ୍ଧିଲୁ। ତ ମାମୁଁକୁ ଶିବ ଭାଇ ଆଉ ଜେଜେ ମଶା ଯାଇଛନ୍ତି ଗାଧୋଇବା ପାଇଁ, ସେ ତଳ ଆଡ଼େ, ସେ ଏପଟେ ଅଛନ୍ତି କୋଉଟା। ସେମାନେ ଆସିଲେ ଯିବା ଆଉ।
ଆମେ ଏବେ ବାହାରିକି ଗାଧେଇକି ବାହାରିଲୁ ସମଲେଶ୍ୱରୀ ମନ୍ଦିର। ଏଇଟା ନଦୀ ଆମର ଧନୁଘର ଯୋଉଟା ଛାଡ଼ିଥିଲେ ମାଛ ସେଇ ନଦୀରେ।
ଚିତଳ ମାଛ ଅଛି ଏ ନଦୀରେ, ହୀରାକୁଦ ନଦୀ। ତ ଏବେ ଆମେ ଯାଉଛୁ ମା ସମଲେଶ୍ୱରୀ ଟେମ୍ପଲ୍। ତ ସେଇଟା ଆଗରେ ସେଇଟା ଅଛି, ଦେଖାଯାଉଛି ପତାକାଟା ଯାହା ଦେଖାଯାଉଛି, ଟିକେ ପାଖରେ ଯାହା ଦେଖାଯିବ ଆଉ। ତ ଗାଡ଼ି ପାଖରେ ରହିଲେ ତିନି ଚାରି ଜଣ ରହିଲେ, ଆମେ ଯାଉଛୁ ତିନି ଚାରି ଜଣ।
ଯାଉଛନ୍ତି।
ଗୋଟେ ଭୋଗ ନେଇଯାଅ। ଅଛି ଭଲ ମୋବାଇଲ।
ହଁ, ଯିବା।
ତ ଏବେ ଆମେ ଦର୍ଶନ କରିକି ଆସିଲୁ, ତ ବସିଛୁ। ତ ଆଉ ଜଣେ ଯେଉଁ ଚାରି ଜଣ ପିଲା ରହିଯାଇଥିଲେ ଭାଇ ହେରିକା, ସେମାନେ ଏବେ ଗଲେ ଦର୍ଶନ କରିବା ପାଇଁ। ଆମେ ଆସିଲେ ଏବେ ଯିବା କେଉଁଠି? ଘଣ୍ଟେଶ୍ୱର।
ଡ୍ୟାମ୍।
ହୀରାକୁଦ ଡ୍ୟାମ୍ ଯିବା, ବୁଲାବୁଲି କରିବୁ। ଗୋଟେ ଭୋଗ ଆଣିଛୁ।
ଭୋକ ଫୋକ ହବ ପୁଣି।
ସକାଳୁ ଖାଇନୁ କିଛି ସେଇଟା। ଦର୍ଶନ କଲା ପରେ ଦେଖିବା କ'ଣ ଖାଇବୁ ଆଉ।
ସମଲେଶ୍ୱରୀ ମନ୍ଦିରରୁ ଏବେ ଦର୍ଶନ କରିକି ବାହାରିଲୁ ଘଣ୍ଟେଶ୍ୱରକୁ ଯିବା ପାଇଁ।
ଘଣ୍ଟେଶ୍ୱରୀ ହୀରାକୁଦ ଯିବା ପାଇଁ।
ଘଣ୍ଟେଶ୍ୱର 10 ମିନିଟ୍ ଲାଗିବ, ଏବେ ଯାଉଛୁ।
ମାମୁଁ ମନ୍ଦିର।
ସକାଳୁ ଖାଇନୁ, ଏବେ ସମଲେଶ୍ୱର ମନ୍ଦିର ଦର୍ଶନ କରିକି ଏବେ ଖାଇବୁ। ଖାଇସାରିଲା ପରେ ଘଣ୍ଟେଶ୍ୱର ମନ୍ଦିର ଯିବୁ। ଘଣ୍ଟେଶ୍ୱର ମନ୍ଦିର ପରେ ଆମେ ହୀରାକୁଦ ଡ୍ୟାମ୍ ଯିବୁ। ହୀରାକୁଦ ଡ୍ୟାମ୍ରେ ଟିକଟକ୍, ଇନଷ୍ଟାଗ୍ରାମ ଭିଡ଼ିଓ ଚାଲିବ।
ଚାଲିବ। ତ ଏବେ ଆମେ ଫେରୁଛୁ। ନା ହୀରାକୁଦ ଯାଇହେଲାନି ନା ଘଣ୍ଟେଶ୍ୱରୀ। ତ ପ୍ରୋବ୍ଲେମ୍ କ'ଣ ହେଲା ନା, ସକାଳେ ଯେଉଁ ଗାଡ଼ି ଖରାପ ଥିଲା, ସେଥିପାଇଁ ଟାଇମ୍ କିଛି ହେଲାନି। ତ ବାସ୍ ସେ ପାଖରେ ସମଲେଶ୍ୱରୀ ମନ୍ଦିର ଦେଖିକି ଖାଇକି ଯାଉଛୁ ଏବେ ଆଉ। ଫେରିଲା ଟାଇମ୍ରେ ଏଇ ଜାଗାରେ ରହିଯାଇଛୁ, ଚାହା ପାଣି ଟିକେ ପିଉଛୁ ବସିକି ଦୋକାନରେ। ତ ଟାଇମ୍ ହେଲାନି ଆମର 3ଟା ହେଲାଣି ଟାଇମ୍। ତ ଏଇଟା ଜାଗାଟା ନାଁ ହେଲା ଦେଓଗଡ଼ ନା କ'ଣ। ତ ଚାହା ପାଣି ପିଇକି ଯିବା ଆଉ। ତ ମାମୁଁକୁ ଦେଖ, ତା ସିସା ଦେଖେଇ ଦଉଛି। ଇନ୍ତି କରିଦେଲୁ ଟିକେ, ଇନ୍ତି କରିଦେ, ଇନ୍ତି କରିଦେ, ଇନ୍ତି ଟିକେ କରିଦେ, ସିସା ଟିକେ ଦେଖେଇଦେ। ହଁ, ୟା ୟା। ଦେଖୁଛେ ମାନେ ନାଚୁଛନ୍ତି ଏଇଠି। ତ ରହିଯାଉଛୁ କଲାଗ, ଏଇଟା ପାଖରେ ହବ। ଆଉ ଏଇଠୁ ହବ ରେଙ୍ଗାଲି ଡ୍ୟାମଟା 21-22 କିଲୋମିଟର ହବ। ଆଉ ତ ଟିକେ ଏଇଠି ରହିଛୁ ଟିକେ, ତ ଗଲା ପରେ ଟିକେ ଆଉ ଭୋଜି ବି କରିବୁ କ'ଣ କହୁଛନ୍ତି, ତ ଦେଖିବା ଆଉ। ଜଙ୍ଗଲରେ ପଳେଇ ଆଇଲୁ।
ତ ଆସିଗଲୁ ରେଙ୍ଗାଲି ଆମେ, ତା ଉପରେ ବ୍ରିଜ୍ ଉପରେ ଆମେ ଯାଉଛୁ। ସମସ୍ତେ ବସିଛନ୍ତି ଭିତରେ, ମୁଁ ଗୋଳେଇ ହେଇଛି। ପହଞ୍ଚିଗଲୁ ରେଙ୍ଗାଲି ଆମେ ବ୍ରିଜ୍ ଉପରେ। ତ ଦେଖନ୍ତୁ ରେଙ୍ଗାଲି ଡ୍ୟାମ୍ ବ୍ରିଜ୍। ତ ଦେଖନ୍ତୁ କେତେ କେତେ ପାଣି ଅଛି। ଜଲ୍ଦି ଫଟୋ ଉଠ, ଜଲ୍ଦି ଜଲ୍ଦି ଉଠାଅ। ଏଇଟା ଇଞ୍ଜିନିୟର ଲାଗିଛି ଗେଟ୍ ଟେକିବା ପାଇଁ। ତ ଆମ ଠିଆ ଅଛନ୍ତି ମିଲୁ, ଆମ ଡ୍ରାଇଭର ଭାଇ। ଆମେ ବହୁତ ଖୁସି, ଦେଖିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି ରେଙ୍ଗାଲି ଡ୍ୟାମ୍। ଡ୍ରାଇଭରଟା ପାଇଁ ଏଇଟା ନଥିଲା ସ୍କ୍ରିପ୍ଟ। ରେଙ୍ଗାଳିର selfie point, "I love you Rengali" ଲେଖା ହେଇଛି ଏଠି। ତ ଆସିଗଲୁ ଆମେ ତଳକୁ, ସେଠୁ ପାଣି ବାହାରେ ଗେଟ୍ରେ ତଳକୁ ଆସିଗଲୁ। ଦେଖି ଯା। ଯଦି ଏ ଭିତରୁ ପାଣି ଗେଟ୍ଟା ଖୋଲିଗଲା ତ ଆମେ ଆସିଗଲୁ ଏଠୁ, ଆଉ ସରିଲା କଥା। ଆଉ ଭୋଜି ଗୁଡ଼ା ଛାଡ଼ିଛେ ସମସ୍ତଙ୍କର। ମାନିବାକୁ ପଡ଼ିବ, ଜାଗାଟା ବହୁତ ବଢ଼ିଆ ହେଇଛି। ଏପଟେ ଯେମିତି ପିଲର ହେଇଛି, ସେପଟେ ପାହାଡ଼ଟା, ଆଉ ଏଇଟା ପାଣି ସେପଟେ ଯାଉଛି, ଏପଟ ଲାଇନ୍। ଆସୁନି ଗାଡ଼ିଟା, ଆସିବ ନାହିଁ, ଦେଖିବା। ତ ଆସିଛୁ ଏଠି ଗାଧୋଇବା ପାଇଁ। ଏ ପାଖରେ ଗୋଟେ ଆଶ୍ରମ ଅଛି, ଏ ଭିତରେ ଆଶ୍ରମଟା। ଏପଟେ ଗାଧା ହେଉଛି, ଗୋଟେ କୂଅ ଗୋଟେ ଅଛି ଏଇଟା। ଆଉ ଆଶ୍ରମ ଥିଲା ସେପଟେ, ସେପଟେ ଆମେ ଗାଧୋଇକି ଏବେ ଆସିଲୁ। ତ ଗାଡ଼ିଟା ଏଠି ରଖିଦେଇଛୁ। ଏ ସାଇଡ଼୍ରେ, ତଳ ସାଇଡ଼୍ରେ ରୋଷେଇ ଚାଲିଛି ତାଙ୍କର। ସେ ଆଇଁଷ ଦଳ ଖାଇବେ, ଆମେ ଦୁଇ ଜଣ ଖାଇବୁ, ଜେଜେ ମଉସାକୁ ମୁଁ ସାଧା।
ଆମ କହିଲନି ବାବା ଅଛି ଆମର ବି।
ହଁ, ତ 3 ଜଣ ଖାଇଥାନ୍ତେ।
ଏଟା ବନ୍ଦ କରିଦେ। ଆମର ତରକାରୀ ତ ବହିବ ଆଉ।
ଏଟା ଖୋଲା ହେଇଛି ନା ବନ୍ଦ? ଜାଣିପାରୁନି, ଲିକେଜ ହଉଛି। ଉପରକୁ ଠିଆ ହବ।
ଆରେ, ଯୋଉ ଛିଦ୍ର କାଇଁ ନୁହଁ?
ତମେ ତ ଏଇଟାକୁ ତ ଗୋଟେ କଲଣି ଚିକେନ ଭଳିଆ।
ହେଲା ମୋର ସୋୟାବିନ୍ ଚିକେନ। ଥରକେ ସବୁ ମସଲା ପକେଇକି ଗୋଟେ ଘାଣ୍ଟରେ ଥରକରେ ହେଇଯିବ। ମଉସା, କୋଉଠି ଶିଖିଥିଲ?
ଏଟା ହାଇଦ୍ରାବାଦ।
ହାଇଦ୍ରାବାଦ ହେଲ୍ପର କଲା ନା କଣ? ଆମର ଏଠି ନିଆଁ ଫୁଙ୍କାଫୁଙ୍କି ଚାଲିଛି, ବହୁତ କଷ୍ଟ ଲାଗିଛି ଏଇ ନିଆଁ ଖଣ୍ଡିକ। ଆଉ ଏ ସିଲୁ ଏଇଟା ଛେଚାଛେଚି କରୁଛି ରସୁଣ ପିଆଜ। ଆଉ 2 ଜଣ ତ ଚଲେଇଛନ୍ତି, ଆଉ ପୁଷ୍ପା ମଉସାକୁ ମାଇକିନା। ଆଉ ଦେଖିଲେ ମାଉସୀ, ମୋ ମାମୁଁ ଆଡ଼େ ଚଲେଇଛି ଘାଣ୍ଟା ଘୁଣ୍ଟି, ପିଆଜ ଘାଣ୍ଟୁଛି।
ପାଲ ଉପରେ।
ଆଉ ତାଙ୍କର ଚିକେନ କାଟା ଚାଲିଛି। ମଉସା, ଆମର ହେଲା ସାଧା ସାଧା ପାଟି।
ସାଧା ଆମର ହେଲା ପନିର, ଛତୁ।
ହଁ, କୁହ।
ମିକ୍ସ ଭେଜ ଆଉ ପନିର ଡ୍ରାଇ ଆଉ ଛୁଇଁ ରାଇ।
ଛୁଇଁ ରାଇ।
କୁରକୁରା।
ଆଉ ତାପରେ ଆମର ହେଇଛି ଗୋଟେ ଶାଗ ହେଇଛି, ସୁନସୁନିଆ ଶାଗ।
କୋଉଠୁ, ଜଙ୍ଗଲରୁ?
ଆଉ ଜଙ୍ଗଲ।
ଜଙ୍ଗଲ ଆଣିଛ?
ଶାଗ ଆଉ ବରଡ଼ା ଶାଗ, ଆଖି ପରିଷ୍କାର ହବ ଖାଇଲେ।
ଆଖି ପରିଷ୍କାର ହବ ନା ଆଉ କଣ ହବ?
ଅସୁର ମାନେ ଅଛନ୍ତି ଯୋଉରା ଖାଇବେ ମଟନ ଚିକେନ।
ମଟନ ଚିକେନ ନାଇଁ, ଆମେ ସାଧା ପାଟି, ବାବା ପାଟି।
ସାଧା ପାଟି, ବାବା ପାଟି।
ରେ
ସବୁ ଆଳ କରିଦିଆଯାଇଛି।
ଆମ ଛୁଇଁ
ବେସନ ଆଣି ବାଲି ମିଶେଇ ଦେବା। ଫୋକ ନହେଲେ ବି ଆଣିନ।
ଏଇଟା ହେଲା ଆଶ୍ରମଟା, ଏଇଟା ମନ୍ଦିରଟା ଅଛି।
ହଁ, ଏଟା ଛାଡ଼ିକି ଯାଇଛୁ ଆମେ।
ଏଇଟା।
ଡାଇରେକ୍ଟ ପାଣିଟା। ମୁଁ ଏବେ ଯିବା, ପାଣି ପୁଣି ସବୁ ଆଣିଲୁ ଭାରି। ଏଇଟାରେ ଆଣିଲୁ ଭାରି, ଡ୍ରମ୍ରେ, ବୋଟଲ ବି ଆଣିଲୁ ଭାରି। ଯିବା।
ଏମାନଙ୍କର ସାଧା ମିଲ୍ ମାନେ ହେଲା
ସେଥିପାଇଁ ଆଗୁଆ ଖାଇଦେଲୁ।
ଧନୁ, ବିକ୍ରମ ମହାଖୁଡ଼ୁ, ପୁଷ୍ପାରାଜ, ଏସବୁ ସାଧାବାଲା।
ତମ ଚିକେନ ଦେଖା ଦେ।
ମୋର ସାଧା ଆଇଟମ୍ ଦେଖିବା।
ଭାତକୁ ଖଟା ଆଉ ସୋୟାବିନ।
ମକର କୁରକୁରି ନା କଣ? ମକର କୁରକୁରି। ହଁ, ତମେ ତମ ଗାଡ଼ି ଚାଲୁ ଆଗ। ଆମର ତ ବସିଛି, ଫୁଟି ହେଲାନି ଆଉ ୟାର ଚାଲିଲାନି ଚାଖଣା।
ଆଙ୍କର ଷ୍ଟାର୍ଟ ହେଲା ଆଇଁଷ ଖିଆ ପିଲାମାନଙ୍କର।
ଭଲା ଏଇଟା ପିନ୍ଧି, ମୁଁ କିରା ପିନ୍ଧିବି? ମୋର ତ ସବୁ ଅଛି।
ଦୁଇଥର ଖାଇଲାନି ମିଲୁ, ଆଉ ଥରେ ଖାଇବା ବୋଲି କହୁଛି ମିଲୁ।
ଏଟା ପିନ୍ଧିଲେ ରହିହବନି। ଏଇଟା ମୋର ରଖିଛୁ, ଗାଧେଇ ଦେଇଛ ନା।
ଭାତ, ଆଳୁ ଭଜା, ଚିକେନ, ଖଟା ଝୋଳ।
ସେମାନେ ଖାଇସାରିଥୁ, ଆଇଁଷର ନା ନ ମାଜିଲେ ଗାଡ଼ିରେ ପୁରେଇ ହବନି। ସେ ବାଲି ନେଇକିନି ଯିବେ, ଟ୍ୟୁବୱେଲରେ ମାଜିଦେବେ।
ଖାଇକି ଆମେ ଏବେ ବାହାରୁଛୁ ଘରକୁ। ଟାଇମ୍ ହେଲାନି 1:12। ସକାଳୁ ବାହାରିଲେ ଆଉ।
ଏଇଟା ଅଛି ଧରିବା ପାଇଁ ହେଲେ ଥାଉ।
ଚଢ଼ିଦେ।
ବାଲଟା ଆଉଥରେ ଯେଉଁ ଖୋଲି ଦେଇଥିଲୁ, ବାଲଟା ଆଉଥରେ ଦେଇଦେଇଛୁ। ହେଲେ ବି ଟିକେ ଟିକେ ଏପଟୁ ପାଣିଟା ଆସୁଛି ଭାରି। ଆଉ ମାମୁଁ ସବୁ ଶୋଇଥିଲେ, ଏ ବର୍ଷା ଯୋଉ ପାଣି ପଡ଼ିକି ସବୁ ଉଠି ପଡ଼ିଲେ। ଏବେ ଆସିଲୁ ଆଉ ଘରକୁ। ଆଉ ଟାଇମ୍ ହେଲାନି 2:35। ତ ଘରେ ପହଞ୍ଚିକି ଟିକେ ଗଢ଼େଇ ପଡ଼ିଛି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଫେସ୍ଟା ଦେଖ କେମିତି ଦେଖାଯାଉଛି, ଯେମିତି 10 ଦିନ ହେଲା ଶୋଇନି। ତ ମଉସା ହେରିକା ସବୁ ସେପଟେ ବାହାରି ପଡ଼ିଛନ୍ତି, ଚା ଚଇ ପିଉଛନ୍ତି। ଚା ତ ଏତେ ପିଏନି। ତ ଏଇ ଭିଡ଼ିଓଟା ଏଣ୍ଡ କରିବା। ଯଦି ଭିଡ଼ିଓଟା ପସନ୍ଦ ଆସିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆସିକି କରିଦିଅନ୍ତୁ, ଆଉ କ'ଣ। ହଉ।